ସାଧାରଣତଃ ଲୋକେ ଘରେ ବିଲେଇ, କୁକୁର ଆଦି ପୋଷା ଭାବେ ରଖିବାକୁ ଭଲ ପାଆନ୍ତି। ସେମାନଙ୍କ ଯତ୍ନ ନେବା ସହ ଖାଇବା ପିଇବା କଥା ବୁଝିବାକୁ ପଡ଼ିଥାଏ। ହେଲେ କୌଣସି ନିର୍ଜୀବ ବସ୍ତୁକୁ କେହି ପୋଷା ଭାବେ ରଖିବା କଥା ଶୁଣିଛନ୍ତି କି? ଏକଥା ଆମେ କହୁନୁ। ବର୍ଷ ବର୍ଷ ଧରି ଏକ ପଥରକୁ ପୋଷା ଭାବେ ରଖୁଥିଲେ ଆମେରିକାର ଜଣେ ବ୍ୟକ୍ତି। ଆପଣ ଭାବୁଥିବେ ବୋଧହୁଏ ସେ ମାନସିକ ବିକାରଗ୍ରସ୍ତ, କିନ୍ତୁ ସେହି ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। 1970 ଦଶକରୁ ଏକ ମଜାକରୁ ଆରମ୍ଭ ହୋଇଥିବା ଏହି ପେଟ୍ ରକ୍ ଅର୍ଥାତ୍ ପୋଷା ପଥର ବର୍ତ୍ତମାନ ସମୟରେ ପୁଣି ଥରେ ଟ୍ରେଣ୍ଡରେ ରହିଛି। ଲୋକେ ଏହାକୁ ଷ୍ଟ୍ରେସ୍ ବୁଷ୍ଟର ତଥା ଘରସଜ୍ଜା ଉପକରଣ ଭାବେ ଜାଣନ୍ତି। 1970 ଦଶକରେ ଗେରି ଡହଲ ନାମକ ଜଣେ ଆମେରିକୀୟ ବ୍ୟକ୍ତି ଏମିତି ଏକ ଅଦ୍ଭୁତ ଚିନ୍ତାଧାରା ନେଇ ଆସିଥିଲେ। ସେ ଏକଦା ତାଙ୍କର ଜଣେ ସାଙ୍ଗଙ୍କୁ କୁକୁର ବିଲେଇଙ୍କ ସମସ୍ୟାକୁ ନେଇ ଅଭିଯୋଗ କରୁଥିବା ଶୁଣିଥିଲେ। ସେତେବେଳେ ସେ ମଜାକରେ କହିଥିଲେ ଯେ ଆମେ ପୋଷା ଜୀବ ଭଳି କିଛି ଏପରି ଜିନିଷ ରଖିପାରନ୍ତି ନାହିଁ ଯାହା କୌଣସି ସମସ୍ୟା ସୃଷ୍ଟି କରିବନି। ଏଥିରୁ ପୋଷା ପଥର ଅର୍ଥାତ୍ ପେଟ୍ ରକ୍ ଆଇଡିଆ ତାଙ୍କ ମୁଣ୍ଡକୁ ଆସିଥିଲା। ପରବର୍ତ୍ତୀ ସମୟରେ ସେ ଏହି ମଜାକକୁ ବାସ୍ତବ ରୂପ ଦେଇଥିଲେ। 1975ରେ ସେ ପେଟ୍ ରକ୍ ବଜାରରୁ ଆଣିଥିଲେ। ଏହାକୁ ଏକ ସ୍ୱତନ୍ତ୍ର କାର୍ଡବୋର୍ଡ ବକ୍ସରେ ରଖାଯାଇଥିଲା, ଯାହାଦ୍ୱାରା ଏହା ସତସତିକା ପୋଷା ଜୀବଜନ୍ତୁ ପ୍ୟାକେଜ୍ ହେଲା ଭଳି ଲାଗିବ। ସେହିପରି ଏଥିରେ ବାୟୁ ଚଳାଚଳ ପାଇଁ ଛିଦ୍ର ମଧ୍ୟ କରାଯାଇଥିଲା। ସେ ପେଟ୍ ରକ୍ ସାଥିରେ ଏକ କୌତୁକିଆ ଗାଇଡ୍ ମଧ୍ୟ ଦେଉଥିଲେ, ଯେଉଁଥିରେ ଲେଖାଥିଲା, ଏହା କେବେ ରୋଗାକ୍ରାନ୍ତ ହେବନି, କିଛି ଅପରିଷ୍କାର ମଧ୍ୟ କରିବନି, ସର୍ବଦା ସାଥିରେ ରହିବ। ଏହାର ପ୍ୟାକେଜିଂ ଏତେ ସୁନ୍ଦର ଥିଲା ଯେ ଲୋକେ ଏହାକୁ କିଣିବାକୁ ଆଗ୍ରହ ମଧ୍ୟ ଦେଖାଇଥିଲେ। 1975 ମସିହାରେ କ୍ରିସମାସ ସିଜନରେ ଏହା ଅଧିକ ବିକ୍ରି ହୋଇଥିଲା। ଆଉ ଗୋଟିଏ ମାସ ମଧ୍ୟରେ ଗେରି ଡହଲ କୋଟିପତି ହୋଇଗଲେ। ଅବଶ୍ୟ କିଛି ଦିନ ପରେ ଏହାର ଲୋକପ୍ରିୟତା କମିଗଲା। 2022 ମସିହାରେ ସୁପର ଇମ୍ପଲ ନାମକ ଏକ ଖେଳନା କମ୍ପାନୀ ଏହି ପେଟ୍ ରକ୍କୁ କ୍ରୟ କରି ଏହାକୁ ଲଞ୍ଚ କରିଥିଲେ। ବିଶେଷ କରି ଦକ୍ଷିଣ କୋରିଆରେ ଏହା ପୁଣି ଥରେ ପ୍ରସିଦ୍ଧି ଲାଭ କରିଥିଲା, ଯାହାକୁ ଲୋକେ ଧ୍ୟାନ ଓ ଚାପ କମ୍ କରିବା ପାଇଁ ବ୍ୟବହାର କରୁଥିଲେ। ଏବେ ଏହି ପୋଷା ପଥର ଅନଲାଇନରେ 8ରୁ 10 ହଜାର ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଦକ୍ଷିଣ କୋରିଆର ଲୋକେ ଏହାକୁ ପୋଷା ଜୀବ ଭଳି ପଥରକୁ କୌଣସି ସ୍ଥାନକୁ ଗଲାବେଳେ ସାଙ୍ଗରେ ନେଇ ଯାଉଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ.com।